ଜେଜେମା, ଇଏ ହେଉଛନ୍ତି ସେଇ ନର୍ସ ଯିଏ ପରୀର ଜନ୍ମ ହେବା ଆଉ ଅପାଙ୍କ ଡେଲିଭରି ଟାଇମ୍ରେ ତାଙ୍କ ପାଖରେ ଥିଲେ ଆଉ ତାଙ୍କ ଧ୍ୟାନ ରଖିଥିଲେ। ଆଉ ଇଏ ହିଁ ପରୀକୁ ଅନାଥ ଆଶ୍ରମରେ ନେଇକି ଛାଡ଼ିକି ଆସିଥିଲେ।
କିନ୍ତୁ ୟାଙ୍କ ପାଖକୁ ପରୀ ଗଲା କେମିତି?
ଆଉ ବାକି କଥା ଇଏ ସମସ୍ତଙ୍କୁ ଜଣେଇବେ। କୁହ, ପରୀ ତମ ପାଖକୁ ଗଲା କେମିତି?
ଯେଉଁ ହସ୍ପିଟାଲରେ ପ୍ରିୟା ମ୍ୟାଡ଼ାମଙ୍କର ଡେଲିଭରି ହେଇଥିଲା, ସେ ହସ୍ପିଟାଲରେ ମୁଁ ଏବେ ବି ନର୍ସ ଅଛି। ଆଉ ସେଦିନ ରାତିର ଘଟଣାକୁ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ଭୁଲି ପାରିବିନି।
ସିଷ୍ଟର, ସେମାନେ କାନ୍ଦୁଛନ୍ତି କାହିଁକି?
ମଲା ଝିଅଟିଏ ଜନ୍ମ ହେଇଛି।
ମୋ ପାଖରେ ତମ ପାଇଁ ଗୋଟେ ଅଫର ଅଛି।
କି ଅଫର?
ଟିକେ ୱେଟ୍ କର। ସିଷ୍ଟର, ତମ ପାଖରେ ଏ ଯୋଉ ମଲା ଛୁଆଟା ଅଛି, ତମେ ତାକୁ ନେଇ ସେ ରୁମ୍ ଝୋଲାରେ ରଖିଦିଅ। ଆଉ ମୋ ପାଖରେ ଏ ଯୋଉ ବଞ୍ଚିଥିବା ଛୁଆଟା ଅଛି, ତମେ ତାକୁ ନେଇ ତମ ପାଖରେ କିଛି ସମୟ ରଖ ଆଉ ତାର କେୟାର ନିଅ। ତମେ ଯଦି ଏବେ ମୋତେ ହେଲ୍ପ କରିବ, ତାହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ତମକୁ ପୁରା 2 ଲକ୍ଷ ଟଙ୍କା ଦେବି ଆଉ ପ୍ରତି ମାସରେ 50,000 ଟଙ୍କା ଦେବି।
ମୁଁ ଯାହା ବି କରିଛି ଲୋଭରେ ପଡ଼ି କରିଛି। ଗୋଟେ ଅଜ୍ଞାନ ଛୁଆକୁ ମୁଁ ତା ମାଠୁ ଅଲଗା କରିଦେଲି। ମୁଁ ଯେଉଁ ଭୁଲ କରିଛି ତାର କ୍ଷମା ପାଇବା ପାଇଁ ଯୋଗ୍ୟ ନୁହେଁ। ତଥାପି ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଟଙ୍କା ଲୋଭରେ ବହୁତ ବଡ଼ ପାପ କରିଦେଇଛି, କିନ୍ତୁ ମୋତେ ଏ ପାପ କରିବାକୁ ବାଧ୍ୟ କରେଇଛନ୍ତି ଇଏ। ଯେ ପର୍ଯ୍ୟନ୍ତ ଇଏ ମୋତେ ଟଙ୍କା ଦେଉଥିଲେ, ସେ ପର୍ଯ୍ୟନ୍ତ ମୁଁ ଛୁଆର ବହୁତ ଭଲରେ କେୟାର ରଖୁଥିଲି। ହେଲେ
ଯେବେ ଖୁଡ଼ି ଟଙ୍କା ଦବା ବନ୍ଦ କରିଦେଲେ, ଇଏ ପରୀକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲେ। ଆଉ ଦେଖନ୍ତୁ, ଭଗବାନଙ୍କର ଇଏ କି ବିଚିତ୍ର ଲୀଳା। ବିବେକ ବାବୁ ଆଉ ମୁଁ ସେଇ ଅନାଥ ଆଶ୍ରମକୁ ଯାଇ ପରୀକୁ କୋଳେଇ ନେଇ ଆସିଲୁ। ଅଜାଣତରେ ବି ହଉ, କିନ୍ତୁ ପରୀ ନିଜ ଘରକୁ ହିଁ ଚାଲି ଆସିଲା।
ମୁଁ ବି ଏଇ ନର୍ସଙ୍କଠୁ ହିଁ ଖୁଡ଼ିଙ୍କ ବିଷୟରେ ଜାଣିଥିଲି।
ଛନ୍ଦିତା, ଏମାନେ ସବୁ ଯାହା କହୁଛନ୍ତି କଣ ସତ? କୁହ ଛନ୍ଦିତା, ଚୁପ୍ ହେଇ ଠିଆ ହେଲ କାହିଁକି?
ଜବାବ ଦିଅ ଛନ୍ଦିତା, ତମେ ଏସବୁ କାହିଁକି କଲ?
ଭାଉଜ, ପରୀକୁ ମତେ ଦିଅ। ମୁଁ ଜମା ବି ଚାହୁଁନି ଏସବୁ ଟେନସନ ଭିତରେ ପରୀକୁ ଟିକେ ବି ପ୍ରୋବ୍ଲେମ ହଉ।
କିଏ ସ୍ତ୍ରୀ ଲୋକ ଯାହାକୁ ମୁଁ ଚିହ୍ନିନି କି ଜାଣିନି, ତମେ ମାନେ ତା କଥାକୁ ବିଶ୍ୱାସ କରି ମୋ ଉପରେ ସନ୍ଦେହ କରୁଛ, ମୋ ଉପରେ ଦୋଷ ଲଦୁଛ?
ମ୍ୟାଡ଼ାମ, ଆପଣ?
ଏ ପାଟି ଚୁପ୍ କର। କିଏ ତୁ? ତୋ ନାଁ କଣ? ଯାହାକୁ ମୁଁ କେବେ ଦେଖିନି କି ତା ସହିତ ମୋର କୌଣସି ପରିଚୟ ହିଁ ନାହିଁ, ସେ ଆସି ମୋ ବିଷୟରେ କହିଦେଲା ଆଉ ତମେ ମାନେ ତା କଥାକୁ ବିଶ୍ୱାସ କରିଗଲ।
କଥା ଶୁଣି ତମେ ନିଜ ଘର ଲୋକକୁ ଅବିଶ୍ୱାସ କରୁଛ। ମୁଁ ଚୁପ୍ ଅଛି, ତା ମାନେ ଏଇଆ ନୁହେଁ ଯେ କେହି ଆସି ମୋ ନାଁରେ ମିଛ ଦୋଷ ଲଦିଦବ ଆଉ ମୁଁ ଚୁପଚାପ ମାରିନେବି।
ମିଛ କହିବା ବନ୍ଦ କର ଖୁଡ଼ି। ମୁଁ ନିଜେ ସ୍ତ୍ରୀ ଲୋକ ସାଙ୍ଗରେ ତମକୁ ଦେଖିଥିଲି।
ମୁଁ ବୁଝିପାରୁନି ପ୍ରିୟା, ତୁ ମୋ ଉପରେ କୋଉ ଜନ୍ମର ପ୍ରତିଶୋଧ ନଉଛୁ? କଣ ପ୍ରମାଣ ଅଛି ତୋ ପାଖରେ ଯେ ତୁ ଏ ସ୍ତ୍ରୀ ଲୋକ ସହିତ ମତେ ଦେଖିଥିଲୁ? କାହିଁକି ମୋ ବିରୁଦ୍ଧରେ ଏଡ଼େ ବଡ଼ ଷଡ଼ଯନ୍ତ୍ର କରୁଛୁ?
ପ୍ରମାଣ ମୋ ପାଖରେ ଅଛି ମ୍ୟାଡ଼ାମ। ଏଇ ଦେଖନ୍ତୁ, ଏସବୁ ହେଉଛି ବ୍ୟାଙ୍କ ଷ୍ଟେଟମେଣ୍ଟ। ଛନ୍ଦିତା ମ୍ୟାଡ଼ାମ ନିଜ ଆକାଉଣ୍ଟରୁ ମୋ ପାଖକୁ ଟଙ୍କା ଟ୍ରାନ୍ସଫର କରୁଥିଲେ। ଏଇ ଦେଖନ୍ତୁ, ଆଉ ଏ ମୋବାଇଲରେ ଛନ୍ଦିତା ମ୍ୟାଡ଼ାମଙ୍କର ସବୁ ମେସେଜ ବି ଅଛି। ସବୁଥର ଟଙ୍କା ଟ୍ରାନ୍ସଫର କରିବା ପରେ ଛନ୍ଦିତା ମ୍ୟାଡ଼ାମ ମୋତେ ଛୁଆର ଫଟୋ ମାଗୁଥିଲେ। ଏଇ ଦେଖନ୍ତୁ।
ଠିକ ଅଛି, ମୁଁ ବି ଟିକେ ଦେଖିନିଏ ଇଏ କୋଉ ବ୍ୟାଙ୍କ ଷ୍ଟେଟମେଣ୍ଟ।
ଭଲ ହେଲା, ଏସବୁ କାମ ପାଇଁ ମୁଁ ଅଲଗା ସିମ୍ ଆଉ ଅଲଗା ଆକାଉଣ୍ଟ ୟୁଜ୍ କରୁଥିଲି।
ନା ଏ ବ୍ୟାଙ୍କରେ ମୋର କୌଣସି ଆକାଉଣ୍ଟ ଅଛି, ନା ଇଏ ମୋ ଫୋନ ନମ୍ବର। ସମସ୍ତେ ଦେଖିନିଅ।
ଆପଣ ବି ଦେଖିନିଅନ୍ତୁ ମା, ଦେଖନ୍ତୁ।
ଇଏ ନମ୍ବର ତ ଖୁଡ଼ିଙ୍କର ନୁହଁ, ଆଉ ଏ ବ୍ୟାଙ୍କରେ ତ ଆମ ପରିବାର କାହାର ବି ଆକାଉଣ୍ଟ ନାହିଁ।
ଖୁଡ଼ି, ମୁଁ ଆପଣଙ୍କ ନାଁରେ କୌଣସି ମିଛ ଦୋଷ ଦେବାକୁ ଚାହୁଁନି। ଯଦି ଆପଣଙ୍କ ଦ୍ୱାରା ଭୁଲ ହେଇଛି, ତାହେଲେ ନିଜ ଭୁଲ ମାନି ନିଅନ୍ତୁ।
କଣ ଜବରଦସ୍ତି? ହଁ, ମୁଁ ଯେତେବେଳେ କୌଣସି ଭୁଲ କରିନି ତାହେଲେ କାହିଁକି ମାନିନେବି? କାହିଁକି ମିଛ ଦୋଷକୁ ନିଜ ଉପରକୁ ନେଇ ପୁରା ପରିବାର ସାମ୍ନାରେ ନିଜକୁ ଛୋଟ କରିବି? ଦେଖ ବିକାଶ, ତୋ ସ୍ତ୍ରୀ ଆଉ ସୁନୟନା ମିଶି ମତେ କେମିତି ବଦନାମ କରିବାକୁ ଚାହୁଁଛନ୍ତି, ମୋ ଉପରେ ମିଛ ଦୋଷ ଲଦୁଛନ୍ତି। ତୁ କହ ବିକାଶ, ମୁଁ କଣ ପାଇଁ ତୋ ଛୁଆକୁ ତା ମାଠୁ ଅଲଗା କରିବି? ମତେ ସେଥିରୁ କଣ ମିଳିବ? ଯେତେ ଯାହା ହେଲେ ସେ ମୋ ନାତୁଣୀ ନା। ମୁଁ ତାକୁ ଗପ କହିଥାନ୍ତି, ମୁଁ ତା ସହିତ ଖେଳିଥାନ୍ତି, ମୁଁ ତାକୁ ଜହ୍ନ ମାମୁଁ ଦେଖେଇ ଖୁଆଇ ଦେଇଥାନ୍ତି। ମୁଁ ଏସବୁ କାହିଁକି କରିବି? ମତେ ତ ଆତ୍ମା ସହିବନି।
ସୁନୟନା, ପ୍ରିୟା, ଆରେ କଣ ହେଇଛି ତମ ଦି ଜଣଙ୍କର? କାହିଁକି ତମେ ଖୁଡ଼ିଙ୍କ ନାଁରେ ମିଛ ଆରୋପ ଲଗାଉଛ?
ମୁଁ ଯେତିକି ଜାଣିଛି, ଖୁଡ଼ି ଏମିତି ଛୋଟ କାମ କେବେ ବି କରିପାରିବେନି।
ମିଛ କଥା, ଖୁଡ଼ି ଏସବୁ କରିଛନ୍ତି ବିକାଶ, ତ ମତେ ବିଶ୍ୱାସ କର। ଖୁଡ଼ିଙ୍କର ଏ କୁମ୍ଭୀର କାନ୍ଦଣା ଦେଖି ତମେ ତରଳି ଯାଅନି। ଆଉ ଯେତେବେଳେ ଆଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିଗଲା, ଇଏ ସତକୁ ଗ୍ରହଣ କରିବାକୁ ହିଁ ଚାହୁଁନାହାନ୍ତି। ମୋ ଛୁଆ ଏ ଦୁନିଆରେ ନାହିଁ ବୋଲି ମୁଁ ତା ପାଇଁ କେତେ ବିକଳ ହେଇ କାନ୍ଦିଛି, କିନ୍ତୁ ଇଏ ମୋ ଛୁଆକୁ ଆଉ କାହା ହାତରେ ଟେକି ଦେଇ ଏଠି ଶାନ୍ତିରେ ନିଶ୍ୱାସ ମାରୁଥିଲେ।
ପ୍ରିୟା ପ୍ଲିଜ, ମତେ ଲାଗୁଛି ତମମାନଙ୍କୁ କିଛି ଭୁଲ ଧାରଣା ହେଇଛି। ଆରେ ଖୁଡ଼ି ଏମିତି ଘୃଣ୍ୟ କାମ କେବେ ବି କରିପାରିବେନି। ତାଙ୍କ ଉପରେ ମୋର ପୁରା ଭରସା ଅଛି।
କିଏ ମୋ ସାଥ ଦଉ କି ନ ଦଉ, କିନ୍ତୁ ମୁଁ ଜାଣିଛି ବିକାଶ ମୋ ସାଥ ଦବ। ବିକାଶ ମୋତେ କେବେ ବି ଭୁଲ ବୁଝିବନି।
ଯଦି ସୁନୟନା ମିଛରେ ଗୋଟେ ଡୁପ୍ଲିକେଟ୍ ବାପା ମାଆଙ୍କୁ ଏ ଘରକୁ ଆଣିପାରୁଛନ୍ତି, ପ୍ରମାଣ ପାଇଁ ଏ ନର୍ସକୁ ଘରକୁ ଆଣିପାରୁଛନ୍ତି, ତାହେଲେ ମୋତେ ଲାଗୁଛି ସୁନୟନା ଆଉ ଭାଉଜଙ୍କ କଥାରେ ନିଶ୍ଚୟ କିଛି ନା କିଛି ତ ସତ ଅଛି। ନହେଲେ ସେମାନେ ମିଛରେ କାହିଁକି ଖୁଡ଼ିଙ୍କ ଉପରକୁ ଏତେ ବଡ଼ ଦୋଷ ଦେଇ ଦେଇଥାନ୍ତେ?
ବାह ବିବେକ ବାହ, ତୁ ଯୋଉ ଖୁଡ଼ିର ହାତ ଧରି ପିଲାବେଳେ ବାଟ ଚାଲିବା ଶିଖୁଥିଲୁ, ଆଜି ସେଇ ଖୁଡ଼ି ଉପରକୁ ଆଙ୍ଗୁଠି ଉଠଉଛୁ।
ଖୁଡ଼ି, ମୁଁ ତମକୁ କିଛି ଦୋଷ ଦଉନି କି ତମ ଉପରକୁ ଆଙ୍ଗୁଠି ଉଠଉନି। ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ ଭାଉଜ ଏତେ ବଡ଼ ମିଛ କାହିଁକି କହିବେ?
କିଏ ଜାଣେ, ହୁଏତ ଏମାନେ ଟଙ୍କା ଦେଇ ଏସବୁ ଡ୍ରାମା କରୁଥିବେ, ଆଉ ଏମାନେ ମିଶି ମୋ ଠାରୁ ଟଙ୍କା ଲୁଟିବାକୁ ଚେଷ୍ଟା କରୁଥିବେ। ଆଉ ତତେ ଏସବୁ କାହିଁକି ଫରକ ପଡ଼ିବ? ତୁ ତ ତୋ ସ୍ତ୍ରୀର ଗୋଲାମ ନା, ତୁ ସେଇଆ କରିବୁ ଯାହା ତତେ ତୋ ସ୍ତ୍ରୀ କହିବ।
ବାସ୍ ଛନ୍ଦା, ଆଉ ପଦେ ବି କଥା କହିବାକୁ ଚେଷ୍ଟା କରନି। ଏ ସ୍ତ୍ରୀ ଲୋକ, ଏ ନେକଲେସ୍ ତମ ପାଖକୁ କେମିତି ଆସିଲା? ଏଇଟା ତ ଆମ ଖାନଦାନୀ ହାର। ତମ ପାଖକୁ ଆସିଲା କେମିତି?
ଏଇଟା ଛନ୍ଦିତା ମ୍ୟାଡାମ ମତେ ଦେଇଥିଲେ।
ଆଉ ଏ ମୁଦି, ଥରେ ସାବିତ୍ରୀ ବ୍ରତରେ ମା ଏ ମୁଦି ଛନ୍ଦିତାକୁ ଦେଇଥିଲେ। ଆଉ ଏ କାନଫୁଲ, ଏ କାନଫୁଲ ବି ଆମ ଖାନଦାନୀ କାନଫୁଲ। ଏ ସବୁ ତମ ପାଖକୁ କେମିତି ଆସିଲା? ଜଲ୍ଦି ବାହାର କର, ଏବେ ହିଁ ଏସବୁ ମତେ ବାହାର କରିକି ଦିଅ।
ଏସବୁ ଜିନିଷ ମୋତେ ଛନ୍ଦିତା ମ୍ୟାଡ଼ାମ ହିଁ ଦେଇଥିଲେ।
ନାଇଁ।
ଏ ସ୍ତ୍ରୀ ଲୋକ ପାଖରେ ଆମ ଖାନଦାନୀ ଗହଣା ଥିବାର ଏଇଆ ପ୍ରମାଣ ମିଳୁଛି ଯେ ଛନ୍ଦିତା ଏ ସ୍ତ୍ରୀ ଲୋକକୁ ଆଗରୁ ହିଁ ଜାଣିଛି, ସେଇଥିପାଇଁ ତ ୟାଙ୍କୁ ଏ ଗହଣା ଦେଇଥିଲା।
ଖୁଡ଼ି, ଏସବୁ କ'ଣ?
ବିକାଶ, ମୁଁ ହଁ, ମୋର ମନେ ପଡ଼ିଲା, ଏସବୁ ତ ମୋ ଗହଣା ଯାହା କିଛି ଦିନ ତଳେ ଚୋରି ହେଇଯାଇଥିଲା। ଆଚ୍ଛା, ଏବେ ବୁଝିଲି, ତାହେଲେ ସେ ଚୋର ତମେ ଥିଲ ଯିଏ ମୋର ସବୁ ଗହଣା ଚୋରେଇ ନେଇଯାଇଥିଲା। ମା, ଆପଣଙ୍କର ମନେ ଅଛି ନା, ମୁଁ ଦିନେ ସବୁ ଗହଣା ନେଇ ବ୍ୟାଙ୍କ ଲକରରେ ରଖିବାକୁ ଯାଉଥିଲି, ଆଉ ହଠାତ୍ ସେତେବେଳେ ଗୋଟେ ଚୋର ଆସି ମୋ ବ୍ୟାଗ ନେଇକି ଚାଲିଗଲା, ଆଉ ସେ ବ୍ୟାଗରେ ମୋର ସବୁ ଗହଣା ବି ଥିଲା। କିନ୍ତୁ ମୁଁ ସେତେବେଳେ କାହାକୁ କିଛି ଜଣେଇ ନଥିଲି। ମୁଁ ବହୁତ ଡରି ଯାଇଥିଲି ମା। ସେସବୁ ଆମ ଖାନଦାନୀ ଗହଣା ଥିଲା, ନିଶ୍ଚୟ ଏ ସ୍ତ୍ରୀ ଲୋକ ହିଁ ଚୋରେଇଥିଲା। ମୁଁ ତତେ ଛାଡ଼ିବି।
ବାସ୍, ବହୁତ ହେଇଗଲା ଛନ୍ଦିତା, ବନ୍ଦ କର ଏସବୁ। ତୁ ଆଉ କେତେ ମିଛ କହିବୁ, କେତେ ତଳକୁ ଖସିବୁ? ହେଇପାରେ ସେ ଆକାଉଣ୍ଟ ନମ୍ବର ତୋର ନୁହଁ, ଆଉ ସେ ଫୋନ ନମ୍ବର ବି ତୋର ନୁହଁ, ଆଉ ଏ ଖାନଦାନୀ ଗହଣା ତୋ ପାଖରୁ ଚୋରି ହେଇଯାଇଥିଲା। ବନ୍ଦ କର ଛନ୍ଦିତା, ମିଛ କହିବାର ବି ଗୋଟେ ସୀମା ଥାଏ। ତୁମ ବୋହୂ ପାଖରୁ ତା ନିରୀହ ଛୁଆକୁ ଅଲଗା କରିଦେଲୁ। ଆରେ ତୁ ଗୋଟେ ମା ହେଇ ଏମିତି ଛୋଟ କାମ କେମିତି କରିପାରିଲୁ? ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ଅପା, ଯାହା ଘର କାଚରେ ତିଆରି ହେଇଥାଏ ସେ ଆଉ କାହା ଘରକୁ ପଥର ମାରେନି।
ତମେ ମୋ ଉପରେ ଆଙ୍ଗୁଠି ଉଠଉଛ?
ତା ପୂର୍ବରୁ ନିଜେ ନିଜ ବିଷୟରେ ଭାବିନିଅ। ତମେ ତମ ବୋହୂ ସୁନୟନା ସହିତ କ'ଣ ସବୁ କରିଥିଲ? ଯଦି କହିବ ମୁଁ ସବୁ ମନେ ପକେଇଦେବି ଅପା।
ଖବରଦାର ଛନ୍ଦିତା, ତୋ ମୁହଁରେ ଲଗାମ ଦେ।
କାହିଁକି ଲଗାମ ଦେବି? ଯେତେବେଳେ ନିଜ କାରନାମା ଉପରୁ ପରଦା ଉଠୁଛି ସେତେବେଳେ ତମକୁ ମୋ ମୁହଁ ବନ୍ଦ କରିବା କଥା ଚିନ୍ତା ହଉଛି। ରୁହ, ମୁଁ ଆଜି ତମ ପାପର ଘୋଡ଼ା ସମସ୍ତଙ୍କ ସାମ୍ନାରେ ଖୋଲିକି ହିଁ ରହିବି। ତମେ ମାନେ ସମସ୍ତେ ଜାଣିଛ ଏଇ ଅପା।
ତମେ ମତେ ମାରିଲ।
ବାସ୍ ଛନ୍ଦିତା, ତମେ ନିଜ ଭୁଲକୁ ଲୁଚେଇବା ପାଇଁ ଭାଉଜଙ୍କ ଉପରକୁ ଦୋଷ ଦଉଛ।
ଠିକ ଅଛି ଅପା।
ଚୁପ୍ କର ଛନ୍ଦିତା। ଭାଉଜଙ୍କ ବିରୋଧରେ ମୁଁ ପଦେ କଥା ବି ଶୁଣିବିନି। ଭାଉଜ ଏ ଘରର ବଡ଼ ବୋହୂ, ଭାଉଜ ଏ ଘର ପାଇଁ ବହୁତ କିଛି କରିଛନ୍ତି ଆଉ ପୁରା ପରିବାରକୁ ଯୋଡ଼ିକି ରଖିଛନ୍ତି। ଘରର ସବୁ ଛୋଟ ବଡ଼ ଆବଶ୍ୟକତାକୁ ଧ୍ୟାନ ଦେଇଛନ୍ତି। ଘରର ସବୁ କର୍ତ୍ତବ୍ୟକୁ ଠିକ ସେ ପାଳନ କରି ଆସୁଛନ୍ତି। ଆଉ ଆମ ପରିବାରର ସମସ୍ତଙ୍କର ପସନ୍ଦ ନାପସନ୍ଦ, ଭଲ ମନ୍ଦ ସମସ୍ତଙ୍କ ଦେହର କେୟାର ନେଇଛନ୍ତି। ଆଉ ତମେ ତମ କଳଙ୍କର ଦାଗକୁ ତାଙ୍କ ଉପରେ ବୋଳିବାକୁ ଚାହୁଁଛ? ଆରେ ସୁନୟନା ଆସିବା ପୂର୍ବରୁ ଘରର ସବୁ କାମ ଭାଉଜ ସମ୍ଭାଳୁଥିଲେ। ମଣିଷ ମାତ୍ରେ ଭୁଲ ଥାଇପାରେ, ହେଇପାରେ ଭାଉଜଙ୍କ ଦ୍ୱାରା କିଛି ଭୁଲ ହେଇଥିବ, କିନ୍ତୁ ଆଜି ତମର ଆଉ ତମର ଏ କଳା କାରନାମାର କଥା ଉଠିଛି। ମୁଁ ତମକୁ କିଛି ପଚାରିବି ଛନ୍ଦିତା, ତମେ କେବଳ ହଁ ଆଉ ନାଁରେ ଜବାବ ଦବ, ତା ଛଡ଼ା ଆଉ ଗୋଟେ ବି ଶବ୍ଦ କହିବନି। ତମେ ସତରେ କଣ ବିକାଶ ଆଉ ପ୍ରିୟାର ଛୁଆକୁ ଛଡ଼େଇ ନେଇଥିଲ? ହଁ ନା ନାଇଁ?
ଜବାବ ଦେ ଛନ୍ଦିତା, ତୁ କରିଛୁ କି ନାହିଁ?
ଛନ୍ଦିତା, ମୁଁ ତମ ସ୍ୱାମୀ ଆଉ ମୁଁ ତମକୁ ବହୁତ ଭଲ ଭାବରେ ଚିହ୍ନିଛି। ବାସ୍, ତମେ ଖାଲି ମତେ ସତ କୁହ, ଏସବୁ ଯାହା ହେଇଛି ସବୁ ତମେ କରିଛ, ହଁ ନା ନାଇଁ? ମୋ ମୁଣ୍ଡରେ ହାତ ରଖି କୁହ ଛନ୍ଦିତା।
ମୁଁ ହିଁ ଏସବୁ କରିଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।